ଭିଡ଼ିଓ କରନା, ଭଲ ଲାଗୁନି ମୋତେ, ଭିଡ଼ିଓ କରନା, ନୋ।
ହେଲା।
ତାକୁ ମାମା କଥା ଶୁଣିବ, ପାଠ ପଢ଼ିବ।
ଶୁଣିବ, ପାଠ ପଢୁଥିବ, ହେଲା। ମୁଁ ଆସୁଛି। ଓକେ ବେଟା।
ବାଏ କର ବାପା, ବାଏ କର।
ବାଏ।
ମୋର ମୁଁ ଟିକେ ପୋଛିଦେଲୁ।
ଝାଳ କଣ ହେଲା?
ଝାଳ ହେଇଯାଇଛି। ଏ ମୁହଁ ପୋଛିଲେ ଏଗୁଡ଼ା ଆରାମସେ, ଧୀରେ ଧୀରେ। କିଏ କି ମଲ? ଏ ଧର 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 ଧର, ବାପଲ ବାପଲ ବାପଲ, କୁହନ କି କୁହନ କି? So hello friends, good morning. ସମୟ ଏବେ ଭୋର 5ଟା। ଓ
କଣ କାମ ହଉଛି ଆଉ?
ଏ ବାପା, ପୁଅକୁ ଗେଲା କରିକି ଯାଅ।
ହଁ, କରିଦେଇଛି।
ଆଉ ଟିକେ ଗେଲା କରିଦିଅ।
ହେଲା।
ତାକୁ ମାମା କଥା ଶୁଣିବ, ପାଠ ପଢ଼ିବ।
ଶୁଣିବ, ପାଠ ପଢୁଥିବ, ହେଲା। ମୁଁ ଆସୁଛି। ଓକେ ବେଟା।
ବାଏ କର ବାପା, ବାଏ କର।
ବାଏ। ମୁଁ ଯାଉଛି କଲକତା। ସକାଳୁ ଯାଁ ଟ୍ରେନ୍ ଅଛି 6ଟା।
ତାଙ୍କର ଅଫିସ ମିଟିଂ ଅଛି ତ। ମାଉସୀ, କୁହ, ତମର ଲାଇନ୍ କେତେବେଳୁ ନାହିଁ କୁହ।
ତମେ ଏଇ ପଠେଇ କଣ କରିବ?
ହଁ, ମୁଁ କହୁଛି।
ବସି ଖେଳୁଥିବ ବସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, ସମୟ ଏବେ 5ଟା 10-15। ଆମେ ରାତି ସାରା ଶୋଇନୁ। ମୁହଁରୁ ଜଣାପଡ଼ୁଛି ନା ନାହିଁ? ଆମେ ରାତି ସାରା ଶୋଇନୁ, ରାତି ସାରା ପେଚା ଭଳିଆ ଚାହିଁଛୁ, କାହିଁକିନା ଆମର ଲାଇନ୍ ନାହିଁ। ରାତି 11ଟା ଆମର ଲାଇନ୍ କଟିଛି, ଏପର୍ଯ୍ୟନ୍ତ ହେଲା ଲାଇନ୍ ଆସିନି। ଆମେ କମ୍ପ୍ଲେନ୍ ଦେଇ ଦେଇ ହେଲେ ଫିର୍ ବି ଲାଇନ୍ ଆସିନି। ବୁଲୁଛୁ, ଆଉ କ'ଣ କରିବୁ, ନାଇଁ କି? ମୋ ପୁଅ ବି ସେଠି ବୁଲୁଛି। ଆଉ ଲିକୁନ ପାପା ଗଲେ କଲିକତା, ତାଙ୍କର ମିଟିଂ ଟୁର୍ ଥିଲା, ସେ ପଳେଇଲେ। ଏବେ ରାତି ସାରା ଅନିଦ୍ରା ହେଇକି ବି ଯାଇଛନ୍ତି, ଟ୍ରେନରେ ଶୋଇବେ।
ମୁଁ ତ ଛାଡ଼ି ନଥାନ୍ତେ ନା ବାଡ଼ିଆ ନେଇ ଗଲେ ବାଡ଼ିଆ ନେଇ।
ଆମର ଏଠି ଫୁଲ ପାଇଁ ତର୍ଜମା ଚାଲିଛି।
ପାଡ଼େଇ।
ଆମର ଯୋଉ 10-15 ମିନିଟ୍ ଏସି ଚାଲିଛି।
ତ ବନ୍ଧୁଗଣ, ମୋ ଫୋନ୍ରେ ଆଉ ମାନେ 2, 3, 4% ବ୍ୟାଟେରୀ ଅଛି। ବ୍ୟାଟେରୀ ଯିବା ପୂର୍ବରୁ ଭିଡ଼ିଓଟା ବନେଇଦେଲି, କାରଣ ସକାଳୁ ସକାଳୁ ଭଲ ତ ଲାଗୁଛି, ବାହାରେ ବୁଲୁଛି। ରାତି 3ଟାରୁ ଆମେ ଛାତ ଉପରେ ବୁଲୁଥିଲୁ, 3ଟା ଯାଇ ଘରେ ଥିଲୁ। ଝାଳନାଳ ହେଇଗଲା, ଆଉ ସମ୍ଭାଳି ପାରିଲୁନି। ମୁଁ ଆଉ ବିଞ୍ଚଣା ବୁଲେଇ ପାରିଲିନି, ମୋ ହାତ ପେନ୍ ହେଲା। ତ ସେଥିପାଇଁ ଛାତ ଉପରେ ଯାଇକି ବସିଲୁ। ମଶା ପ୍ରବଳ, ମଶା ଧୂପ ବି କାମ ଦେଲାନି ଛାତ ଉପରେ। ଏ ଲିକୁନ ବାବା ସେଠି କୁଆଡ଼େ ଗଲେ? କୁଆଡ଼େ ଗଲା? ଏଇ ସେଠି, ଏଇ ସେଠି, ଏଇ କାଇଁ ଏଇଠି। ଚାଲନ୍ତୁ, ବ୍ୟାଟେରୀ ଏବେ ଡାଉନ୍ ହେବା ପୂର୍ବରୁ ଟିକେ ଆପଣଙ୍କ ସହ ହାଇ ହ୍ୟାଲୋ କରିଦେଲି। ଯାଉଛି କି ଯେତେବେଳେ ଲାଇନ୍ ଆସିବ ଚାର୍ଜ କରିବି, ଫିର୍ ଆପଣଙ୍କ ସହିତ କଥା ହେବି। Okay, let's go.
ସବୁ ଯାକ ଆଡ଼ିସନ୍, ଏଇଟା ଇଣ୍ଟୁ, ଏଠି ଆଡ଼ିସନ୍, ଏଠି ସବଷ୍ଟ୍ରାକ୍ସନ୍ ସବୁ କରିଦେବ। ମୋ ବାପାକୁ ସବୁ ଆସିଛି, ମୋତେ ଗୁଡ୍ ବୟଟା। ତମେ ଏଇଟା କରିଦିଅ, ମାମା ଫଟାଫଟ ରୋଷେଇ କରିଦେବେ, ଆମେ ଖାଇକି ଶୋଇବା। ଆଜ ଶୁଣ, ଗୁଡ୍ ବୟ ଦେଖୁন ବାବା, ଗୁଡ୍ ବୟ। ଏ ବା, ଗୁଡ୍ ବୟ। ଆଜ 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 ଆଜ, ପାଠ ପଢ଼ିଦେବା ଆମେ। ଗୁଡ୍ ବୟ ମାନେ ସବୁ ହୋମୱାର୍କ କମ୍ପ୍ଲିଟ୍ କରିଦିଅନ୍ତି। ଆଜ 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 ଆଚ୍ଛା, କମ୍ here. ଆଚ୍ଛା, ଉଠି ଯା, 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 ଉଠି ଯା। ବା ନା, ଆଉ ଛୁଇଁବେନି, ଆଉ ଛୁଇଁବେନି, ଆଉ ଛୁଇଁବେନି। ହୋମୱାର୍କ କରିଦେବା। ଚାଲ, ଚକା ପକେଇ ଦିଅ। ପାଠ କେମିତି ପଢ଼ନ୍ତି? ଚକା ପକେଇ ଦିଅ। ଓ।
ମନେ ରହିବ।
ମନେ ରହିବନି, ନିଦ ଲାଗିଲାନି।
ମାମା, ତାକୁ ପଢେଇ ଦିଅ।
ୟେସ୍, ମୁଁ ପଢ଼େଇ ଦେବି। ଆଚ୍ଛା, ଚକା ପକା, ପହଲେ ଚକା ପକା। ପାଠ କେମିତି ବସନ୍ତି କରିଦିଅ। ନମ କରିଦିଅ, ଓମ୍ ଗଣେଶାୟ ନମ କରିଦିଅ। ଏଠି ଗଣେଶ ଅଛନ୍ତି। ଓମ୍ ଗଣେଶାୟ ନମ।
ଓମ୍ ଗଣେଶାୟ ନମଃ।
Very good. ଚલો, ପେନସିଲ୍ ପକଡ଼। ଚલો, ଏଇଟା ଆଡ଼ିସନ୍ କୁହ। ତୁମକୁ କ'ଣ ଆସୁନି ମୋତେ କୁହ। 6 + 3, 4 + 4, 2 + 5। 6 + 3 କର, ଫିଙ୍ଗର କରିଦିଅ, ଫିଙ୍ଗର କାଉଣ୍ଟିଂ। ଚલો, କରିଦିଅ।
1, 2, 3।
Very good.
6।
ହଁ।
7, 8,
9। ଭେରି ଗୁଡ୍, हो गया। ବାह, ମୋ ବାପାକୁ ତ ସବୁ ଆସିଛି। ଆରେ ବାह, good boy. Hi friends, welcome back. ତ ସମୟ ଏବେ ହେଉଛି 1, ମାନେ 1 ଓ କ୍ଲକ୍। ତ ମୁଁ ଆସିକି କିଚେନ୍ରେ ରୋଷେଇ କରୁଛି ଆଉ ଝାଳ ନାଳ ହେଇକି, କାହିଁକି ନା ଆମର ତ ରାତି ସାରା ଲାଇନ୍ ନଥିଲା। ତାପରେ ଆମର ଆସିଲା 8:30ରେ ଲାଇନ୍ ଆସିଲା, ଫିରି 10ଟାରୁ ଯାଇଛି, 10ଟା ନା 11ଟାରୁ ଲାଇନ୍ ଯାଇଛି, 11, 10:30, 11ଟା ଭିତରେ ଲାଇନ୍ ଯାଇଛି। ହେଲା ଏପର୍ଯ୍ୟନ୍ତ ହେଲା ଲାଇନ୍ର ଦେଖା ନାହିଁ। ଆମେ ମାନେ ଭାବନ୍ତୁ, ରାତି ଅନିଦ୍ରା, ସେଥିରେ ଦିନରେ ବି ଏଇଆ ହାଲତ ଖରାପ। କମ୍ପ୍ଲେନ୍ ଦେଇ ଦେଇ ଆମେ ହାଲିଆ। ମାନେ ମୁଁ ତାଙ୍କୁ ଫୋନ୍ କଲି, ସେ ଉଠେଇଲେ ତ ମୁଁ ତାକୁ ଟ୍ୱିଟରରେ ବି ଗାଳି ଦେଇ ସାରିଲାଣି। ବିଶ୍ୱାସ କରନ୍ତୁ, ଗାଳି କ'ଣ ଦେଲି, କମ୍ପ୍ଲେନ୍ ଦେଲି। ଆଉ ଲୋକ ବି ସହମତ ହେଉଛନ୍ତି। କି କାମ କରୁଛନ୍ତି ଦିନ ରାତି କରିକି, ହେ ଭଗବାନ! ମାନେ ଏଥିରେ କ'ଣ ରୋଷେଇ କ'ଣ କରିବ? ରୋଷେଇରେ ଛିଡ଼ା ହେଇ ହେଉନି, ଏତେ ଗରମ, ମୁଣ୍ଡ ବୁଲେଇଲାଣି ଝାଳରେ, ଖାଲି ତଣ୍ଟି ଶୁଖି ଯାଉଛି। ଆପଣମାନେ ଜାଣିପାରୁଥିବେ ଲାଇନ୍ ନଥିଲେ କେଉଁ ଭଳିଆ ଅବସ୍ଥା। ଭୁବନେଶ୍ୱର ଏ ଜାଗାରେ ଏ ବର୍ଷ କ'ଣ ପାଇଁ ଏମିତି ହଇରାଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଏଇ ବର୍ଷ ଏତେ ହଇରାଣ କରୁଛନ୍ତି, କେବେ ଏମିତି କରିନଥିଲେ। ଉଫ୍, ତ ଫିଲହାଲ ମୋ ପାଖରେ ଆମ୍ବ ଥିଲା, ଗୋଟା ପାଚି ଆସିଲାଣି କଞ୍ଚା ଆମ୍ବ, ଫ୍ରିଜରେ ରଖିଥିଲି। ଲାଇନ୍ ତ ରହୁନି, ଫ୍ରିଜରେ ଜିନିଷ ଗୁଡ଼ାକ ମାନେ ବିଶ୍ୱାସ କରନ୍ତୁ, ମୁଁ ଦହି କ୍ଷୀର ରଖିଥିଲି, ମୋର ଦହି ହେଇଯାଇଛି। ଆଉ ଇଏ ଆମ୍ବ ଗୁଡ଼ା ସବୁ ପାଚି ଯାଇଛି, କଞ୍ଚା ଆମ୍ବ ଗୁଡ଼ାକ, ବୁଝିଲେ। ତ ମୁଁ ତାକୁ କାଟିକି ତାକୁ ଆମ୍ବ କରିଦେଉଛି। ଏଠି ଡାଲମା ବସେଇଥିଲି ଆଉ ବସିଲାଣି, ଆଳୁ ଭର୍ତ୍ତା, ବାସ୍ ସେ ଆଉ ଖାଇବେ। ସକାଳେ ଆମର ହିସାବରେ ଅଛି, ପଖାଳ ଖାଇବେ, ପଖାଳ ଖାଇବେ। ଏଇଭଳିଆ ମୋର ହାଲତ ଖରାପ ଗରମ। କ'ଣ ଭିଡ଼ିଓ ଦେଲି ମୁଁ ଜାଣିପାରୁନି। ତରକାରୀ କରିଥିଲି, ଆପଣଙ୍କୁ ଆସିଲାନି, ପରିବା ସବୁ କରିଦେଲି। ବହୁତ ଗରମ, ଛାଡ଼ି ଛୁଡ଼ି ପଳେଇବାକୁ ଇଚ୍ଛା ହେଉଛି, ହେଲା କି। ଆଉ ରୋଷେଇ ଘରେ ନା ଝରକା ବନ୍ଦ କରି ହେଉଛି ନା ଖୋଲି ହେଉଛି। ଖୋଲିଲେ ସିଆଡ଼ୁ ଏତେ ଧାସ ଆସୁଛି, ଆଉ ବନ୍ଦ କଲେ ରୁନ୍ଧି ହେଇକି ମରିଯିବ ଏ ଘରେ, ବୁଝିଲେ ତ। ଏଇଭଳିଆ ଜିନିଷ। ଠିକ୍ ଅଛି, ତ ମୁଁ ଫଟାଫଟ ରୋଷେଇ କରିଦିଏ, ଖାଇ ପିଇ ଦିଏ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଆহ, ଏଥିରେ ଝାଳ ପଡ଼ିଯିବ। जो मेरी खून पसीने की कमाई ନୁହଁ, ମୋର खून पसीने की ରସୋଇ ହୋଇଯିବ ପୁରା। ହେଇ ତ ଗଲାଣି, ଆଉ କ'ଣ ଆଇଲା। Okay, bye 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 bye. କୁଆଡ଼େ ଲଙ୍ଗି ଦେଇ କୁଆଡ଼େ ଗଲୁ ଗଲା? ତୁ ଲଗେଇ ଦେଇ କୁଆଡ଼େ ଗଲୁ? ହୁଁ?
କଣ ହେଲା ସିଏ?
ମୁହଁ ପୋଛିଲୁ, କେତେ ଝାଳ ଦେଖିଲୁ ମୁହଁରେ।
ସିଏ କାଇଁ କହିଲ?
ମୋ ରୁମ୍ରୁ ଆଣିଲୁ ଟାୱେଲ, ଆଣିଲୁ, ମୁହଁ ପୋଛିଆ, ଝାଳ ପୁରା ହେଇଗଲା। ଅସ୍ତବ୍ୟସ୍ତ ସମସ୍ତେ। ଓ।
ଟିକେ ପୋଛିଦେଲୁ।
ଝାଳ କଣ ହେଲା?
ଝାଳ ହେଇଯାଇଛି। ଏ ମୁହଁ ପୋଛିଲୁ ଏଗୁଡ଼ା ଏଗୁଡ଼ା। ଆରାମସେ, ଧୀରେ ଧୀରେ। Yeah, thank you.
ଆରେ ଚୁନି ଏଟା ଏଠେ।
Hi Coco. Coco. ସିଏ କ'ଣ ହଉଛନ୍ତି? ସିଏ କ'ଣ ହଉଛନ୍ତି? ନା, ନ ନ ନା। ବା, ସେ କଥା ପୁରା ମାନୁଛେ। Good girl Coco, good girl ନା good boy? Boy, Coco boy, Coco boy, no. ନା ଇଲେ କୋକୋ ବୟ। ଏଠି ଲାଇଟ୍ କମ୍ ଅଛି। ବା, ବଲ୍ ଖେଳିବ। ବଲ୍ ଖେଳିବ। ଛାଡ଼ ଛାଡ଼ ଛାଡ଼। ବଲ୍ ଖେଳିବ କୋକୋ, ବଲ୍ ଖେଳିବ, ବଲ୍ ଖେଳିବ। ଓଲେ ବାବା, ଗଲା ପାଖ ପାଖ ଗଲା ପାଖ।
ଏଇ, ଇନଫେକ୍ସନ ହେଇଯିବ। ବେଶୀ ବେଶୀ ସଂସ୍ପର୍ଶରେ ଆସିଲା ମାନେ ବେମାର ହେଇଯିବ।
उसका ବଲ୍। ଆରେ ଉଠୁନୁ।
ଲାଞ୍ଜ କାମୁଡି।
ସୋ ଫ୍ରେଣ୍ଡସ୍, ପାର୍କରୁ ଦୌଡ଼ା ଧାପଡ଼ା କରିକି ଆସିଲା ପରେ ଜୋର ଲାଗିଥିଲା ଲିକୁନ ବାବାକୁ, ତା ସହିତ ମୋତେ ବି ଜୋରଦାର ଭୋକ ଲାଗୁଥିଲା। ତ ଲିକୁନ ବାବା କହିଲେ ନୁଡ଼ଲ୍ସ ଖାଇବେ, ଇପି ନୁଡ଼ଲ୍ସ। ତ ମୁଁ ବି ତାଙ୍କୁ ସବୁବେଳେ ନୁଡ଼ଲ୍ସ ଦିଏନି, 2 ସପ୍ତାହ 3 ସପ୍ତାହରେ ଥରେ, ନହେଲେ ମାସକୁ ଥରେ ଏଇ ଟାଇପ୍ର ଦିଏ। ତ ମୋର ବିଲକୁଲ ବି ଭିଡ଼ିଓ କରିବା ମୁଡ଼୍ ନଥିଲା, ବଟ୍ ଏବେ କ୍ୟାମେରାମ୍ୟାନ୍ ପାଲଟି ଯାଇଛନ୍ତି ମୁଁ ଆମର ଲିକୁନ ବାବା। ତାଙ୍କୁ ସେ ସବୁବେଳେ ମୁଁ କିଛି ବି କରେ, ସେ ଆସିକି କ୍ୟାମେରା ଧରିକି ବୁଲୁଛନ୍ତି ଆଉ ସବୁ କ୍ୟାପଚର୍ କରୁଛନ୍ତି। ତ ଦେଖନ୍ତୁ, ଆମେ ଏଇଥିରୁ ପାଣି ପିଉଛୁ, ପୁରା ଥଣ୍ଡା କୁଲ୍ କୁଲ୍ ପାଣି, ତା ପୁଣି ତମ୍ବା ଗ୍ଲାସ୍ରେ ମଟକାର ପାଣି, ମସ୍ତ ଲାଗୁଛି। ମୁଁ ବିଲକୁଲ ବି ଫ୍ରିଜ୍ ପାଣି ପିଏନି, ଆଭଏଡ଼ କରେ, ଆଉ ଏଇଟା ବଢ଼ିଆ ଲାଗୁଛି। ତାପରେ ଆମେ ନୁଡ଼ଲ୍ସ ବନେଇକି ମା ପୁଅ ରାତିରେ ଖାଇଥିଲୁ। ଆଉ ଏମିତି ଥିଲା ଆଜିର ଦିନ, ବହୁତ କଷ୍ଟରେ ଆମର ବିତିଥିଲା। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।